ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MPB Sai Odia ଚ୍ୟାନେଲକୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ଆଉ ଏବେ ଆମେ ସାଇ ମୁଁ ବାହାରିଛେ। ଏଇଠି ଆମର ଗାଁରେ ପୋଥି ବସିଛି, ଚାନ୍ଦା ଦେଇତେ ଯିବା ପାଇଁ। ଚାନ୍ଦା ହେଇଛି 500 ଟଙ୍କା। ଯିଏ 500 ଟଙ୍କା ନ ଦେବ, 400 ଟଙ୍କା, 5 କିଲୋ ଚାଉଳ। ଆମେ ସାଇ ମୁଁ ଏବେ ବାହାରିଛେ ଯିବା ବୋଲି ଚାନ୍ଦା ଦେଇତେ। ପେଁକାଳି ଗୋଟେ ଧରିକି, ଛତାରୁ କାଢ଼ିକି ଧରିକି ସକାଳେ ପୁରୁ ବୁଲୁଛୁ। ବୁଝେଇଦେଲ ପେଁକାଳି। ଏବେ ସାଇ ମୁଁ ବାହାରିଛେ ଚାନ୍ଦା ଦେଇତେ ଯିବା ପାଇଁ। ଏଇଠି ପାଖରେ ଯାଉଛି, ଗଲେ ସେଠି ଦେଖେଇବି ଠାକୁରଙ୍କୁ ଆଉ ସେ ପଡ଼ିଆ ସବୁ ଦେଖେଇବି। ମୁଁ ଏବେ ଯାଉଛି, ଆସନ୍ତୁ ଯିବା। ଦେଖ କେତେ ସୁନ୍ଦର।
ସେଟା ଭୋଗ ଲାଗୁଛି।
ହଁ, ବସିଲା। ଟିକେ ଖଣ୍ଡେ ଦିଏ ଦନର, ସେ ଖାଇବନି ଜମା। ନା ନାଇଁ ନା, ଟିକେ ଖଣ୍ଡେ ଖାଇବନି ସେ। ସେ ଚୁଡ଼ା ଖାଏନି। ହଁ, ମୁଁ ଖାଇମି। ଖାଇବୁ ନା? ସେ ଶୁଣିନି। ହଉ, ଖା ନା, ଖା, ଖା ନା, ଖା, ଖା, ଖାଉ, ଖାଉ ନା। ହାଇଜର ଖାଉଛନ୍ତି ସେରୁ ଖା, ଖାଉନୁ। ଟିକେ ନା, ଟିକେ ନା, ମୋ ବା, ଟିକେ ନା। ସେ ଟିକେ ଖାଇବନି। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଯାଇଥିଲି ପୂଜା କରିବା ପାଇଁ, ସାଙ୍ଗେ ସାଙ୍ଗେ ଆସିଲେ। ଆପଣମାନେ ଦେଖୁଥିବେ ବି ମୁଁ ଚନ୍ଦନ ଲଗେଇଛି, ସାଇ ବି ହେଇ ଚନ୍ଦନ ଲଗେଇଛି। ବାବା, ଦେଖିଦେଲୁ ମୁଁ। ସିଏ ତ ଖେଳୁଛି, ଖେଳନାରେ ବ୍ୟସ୍ତ। ଆଉ ସେଠି ବହୁତ ଲୋକ ହେଇଗଲେଣି, ସବୁ ଗାଁ ସାରାର ଲୋକ ସବୁ ସେଠି ଅଛନ୍ତି। ଆଜି ଏବେଠୁ ରୋଷେଇ ପୁରା ଆରମ୍ଭ। ସାଙ୍ଗେ ସାଙ୍ଗେ ପୂଜା କରିକି ଆସିଲି ମୁଁ। ପୂଜା କରିସାରିକି ସେଠି ସଂକଳ୍ପ କନି, ପୁଷ୍ପାଞ୍ଜଳି ଦେନି। ବହୁତ ଲୋକ ସେଠି ଅଛନ୍ତି, ରୋଷେଇ ବି ଆରମ୍ଭ ହେଲାଣି ଏବେଠୁ। ପ୍ରାୟ ଏଠି ଆମର ରାତି ବେଳକୁ ମିନିମମ୍ଟା 500 600 ଲୋକ ଖାଇବେ। ହଁ, ଆଉ ବହୁତ ଆଡ଼ୁ ଲୋକ ଆସନ୍ତି ଖାଇବା ପାଇଁ। ଏଠି ବହୁତ ବଢ଼ିଆ ବି ଲାଗେ ସେ ଖାଇବା ପ୍ରସାଦ, ଭାଗ୍ୟରେ ଥିଲେ ମିଳେ ପୁଥିର ପ୍ରସାଦ। ଆଉ ମୁଁ ଯଦି ରାତି ବେଳକୁ ସେଠିକି ଭୋଜି ଖାଇବା ପାଇଁ ଯିବି, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଓ ସାଇ ଦିନ ସାରାର ଖାଲି ଏ ଜିନିଷ, ସେ ଜିନିଷ, ଏ ଖେଳନା, ସେ ଖେଳନା, ଏଇଥିରେ ଲାଗିବ। ଭାଙ୍ଗିଯିବ ଗେଲା, ଥାଉ ନା, ଭାଙ୍ଗିଯିବ, ଭାଙ୍ଗିଯିବ। ମୋତେ ବହୁତ ଶାନ୍ତି ଲାଗୁଛି ଆଜି ଟିକେ ପୂଜା କରିକି ଆସିଲା ପରେ, ବହୁତ ଭଲ ଲାଗୁଛି। ଏବେ ମୁଁ ଯାଇ ରୋଷେଇ ଟିକେ କ'ଣ କରିନେବି। ଜୁଡ଼ିଗଲା? ହଉ ହଉ, ଠିକ୍ ଅଛି। ଏଟା କ'ଣ ଲୋ ବାବା? ଦେଖିଆ ଦେଖିଆ, ଜଳେଇଲ, ଜଳେଇଲ, ଜଳେଇଲ ଟିକେ। ଏରେ ବାବା, କୋଉଠୁ ଆଣିଥିଲ? ଦୋକାନରୁ? କୋଉ ଦୋକାନରୁ? ଆମେ ଯୋଉ ଯାତ୍ରା ଦେଖିତେ ଯାଇଥିଲେ ତ? ଆମର ଏଠି ହରିହାଟ ଯୋଉ ବସିଛି, ସେଠି ଯାତ୍ରା ପଡ଼ିଥିଲା 2 ଦିନ।
ସାଇ ଯାଇଥିଲା ଦେଖିବା ପାଇଁ, ଆଣିଛି ଏଇ ଲାଇଟ୍ଟା ଆଣିଛି। ସେଇଟା ଲଣ୍ଠନ ଦେଖେଇଲ, ଭଲିକି ଟେକିକି ଟିକେ ଦେଖେଇଲ, ଦେଖେଇଲ। ହଁ ନା, ବନ୍ଧୁକ ଗୋଟେ ଆଣିଥିଲା, ଉଡ଼ାକୁ ଯାଇଥିଲା, ଉଡ଼ା ଦେଖିବା ପାଇଁ ଆଣିଥିଲା। ଏଠି ବି ଗୋଟେ ଆଣିଛି ଆଉ ବସିକି ଖେଳୁଛି। ଆଜି ଆମର ସେଠି ରାତି ବେଳକୁ ଖିଆ ଦିଆ ହେବ। ମୁଁ ଏବେ ଯାଇଥିଲି ପୂଜା କରିବା ପାଇଁ, ଏ ସାଙ୍ଗେ ସାଙ୍ଗେ ପୂଜା ସାରିକି ଆସିନି। ଆସିକି ଏଠି ଟିକେ ଭୋଗ ଖାଇଦେଇକି ବସ। ଏବେ ପଣା କରିବା, ଖାଇବ ନା ତମେ? ବେଲ ପଣା ହେବ। ଏଇ ପରା। କେତେ ସୁନ୍ଦର ହେଇଛି।
ବାବା। କଣ କହିଲା?
ବସୁନ।
କାହିଁକି ମା, କାହିଁକି? ନା ନା, ବାବା ବାବା ବାବା, କେତେ ସୁନ୍ଦର, କେତେ ପାଟିବ ବେଲ ଖାଇଲେ ତ।
ଆଗରୁ ଉଠ, ଆଗରୁ ଉଠ, ଏଠି ବସ। କହିଲ, ଆଗରୁ ଉଠ। ତ କଣ କରୁଛୁ କେତେ ବସ। ଦେଖାଯାଉଛି, ଶୁଖିବ, ଦେଖାଯିବନି। ମୁଁ ଖାଲି ପଣାରେ କଦଳୀ, ନଡ଼ିଆ ପକେଇକି, ଚିନି ପକେଇକି କରିବି। ଆଉ ବୁନ୍ଦିଆ ଏକା ଅଣା ହେଇନାହିଁ। ଏଇଟା କରିକି ପିଇବା ଟିକେ ସାଇର ମୋର ଆଉ।
ସାଇର ମୋର।
ହଁ, ତମ ନାଁ ବା ସାଇ।
ପୁରୀ କରିବି।
ଏଇ ଗୋଟେ ବେଲରେ ବି ତ 3 ଗ୍ଲାସ୍ ଖଣ୍ଡେ ହେଇଯିବ ଆମର ବୋଧେ। ବହୁତ ବଢିଆ।
ମା, ପୁରୀ।
ଅଠା ବେଶୀ ନାହିଁ।
ମା, ପୁରୀ କରି ମା, ପୁରୀ କରି।
ଭେଜି ବି ବେଶୀ ନାହିଁ।
ପୁରା ବଢିଆ ଲାଗିବ, ପୁରା ବଢିଆ ଲାଗେ। ଏ ଖାଇମି, ଖାଇମି ନୋ ନାହିଁ, ଆଗରେ ଖାଇମି ନୋ ନାହିଁ, ଖାଇମି। ମା,
ପଳେଇ ଆସ, ପଳେଇ ଆସ।
ଚନ୍ଦନ ଖାଇ।
ଆସ ଉତରୁ ଟିକେ।
ମା, ଚନ୍ଦନ ଖାଇ ମୁବି ହେଇଗଲା। କଣ?
ପଣା ହେଇଗଲା।
କଣ ହେଇଗଲା? ଲା ଲା ଲା। ମା, ମତେ ଆଉ ଖାଇନି।
ବନ୍ଦ କର।
କଣ କହିଲ?
ଏବେ ମୋର ରୋଷେଇ ସରିଯାଇଛି, ଭାତ କରିଦେଇଛି ଏଠି।
ଏଠି ଭାତ କରିନେଇଛି। ଗୋଟେ ଶାଗ ତ ବସିଛି, ଶାଗ ବସିଛି, ହେଇଗଲାଣି। ଏବେ ବନ୍ଦ କରିଦେବି ଗ୍ୟାସ୍। ଏଠି ଡାଲି କରିନେଇଛି। ଆଜି ତ ସୋମବାର, ଆଉ କ'ଣ ରୋଷେଇ ହେବ? ଡାଲି, ଶାଗ, ଆଳୁ ଦୁଇଟା ବି ସିଝେଇ ନେଇଛି। ଆଳୁ ବି ସିଝେଇ ଦେଇଛି, ତାକୁ ଟିକେ ଆଳୁ ଚଟଣି କରିଦେବି, ଆଳୁ ଭର୍ତ୍ତା କରିବିନି। ସାଇ ତ ଖାଇବନି। ମୁଁ ଟିକେ କଞ୍ଚା ଲଙ୍କା, ଟିକେ ପିଆଜ, ଜିରା ଗୁଣ୍ଡ ପକେଇକି ତାକୁ ଟିକେ ଚଟଣି କରିକି ମୁଁ ଖାଇନେବି।